ବ୍ଲଗ୍ ଆଜିର ଫ୍ରେଣ୍ଡସଟିକୁ ଏଇଠି ଏଣ୍ଡ କରୁଛି।
ପୁରା ଟେଷ୍ଟି। ମଟନ୍ ଖାଇବାରେ ଯେଉଁ ଶାନ୍ତି ଥାଏ ନା, ଓ ଖାସ କରି ଚର୍ବି ପିସ୍ ଏତେ ଖାଇବା। ଓହୋ, ଆମର ଏବେ ଖାଇବା ଅଧା ଅଧି ହେଇଗଲାଣି। ଦେଖନ୍ତୁ, ବେଲେ ମାଂସ ଆସିଥିଲା, ସବୁ ସରିଗଲାଣି। ଏବେ କେଉଁ ରେଟ୍ରେ ଦୁଇ ଜଣ ଖାଉଛନ୍ତି। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆୟୋ ମୋ ଆୟ ସହିତ ବଦମାସ, ମୋତେ ବାର ବାର ମୋତେ ଡିଷ୍ଟର୍ବ କରୁଛି ଆସି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ ଆୟୁଷ ପାଖରୁ ଷ୍ଟାର୍ଟ ହେଇଛି। ଆୟୁଷ ସେଠି ଚିନି ଚୋରି କରି ଖାଉଛି, ହଁ ନା? ଭାଇ ଏଠି ବସିକି ଅଫିସ୍ କାମ କରୁଛି। ସେପଟେ ଟିଭି ଚାଲିଛି, ଟିଭିରେ ମ୍ୟାଚ୍ ଚାଲିଛି, କ୍ରିକେଟ୍ ଦେଖୁଛି ସେ। ଦେଖି ଦେଖିକି ତାର କାମ। ମୋତେ ପୁଣି ଧକ୍କା ମାରୁଛି ସେ, ମୋତେ ଧକ୍କା। ଦେଖିବୁ ଦେଖିବୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଦେଖନ୍ତୁ, ଆଜି ସକାଳର ବ୍ରେକଫାଷ୍ଟ ଆମର ସାବୁଦଳା।
ପଡ଼ିଛି ସାଗୁ, କଦଳୀ, ନଡ଼ିଆ, କାକୁଡ଼ି, ଚିନି, ଦହି।
ଆଚ୍ଛା, ମୁଁ ସେ ସବୁ ଦଳା କହିଲେନି, ହେଲା ନା? ଏକା କଥା, ମିକ୍ସ। ଆଜି ମୋ ମା ପୁରା ବାୟାଣୀ ଭଳିଆ ଦେଖାଯାଉଛନ୍ତି, ପୁରା ପାଗଳୀଙ୍କ ଭଳିଆ ଦେଖାଯାଉଛନ୍ତି। ଚୁଟି ଫୁଟ, ତେଲ ମାରିନାହାନ୍ତି, କିଛି କରିନାହାନ୍ତି।
କାଲି ଧୁଆ ହେଇଥିଲା।
ମା ବାଢ଼ିକି ଦେଉଛନ୍ତି। ମୁଁ ଖାଇସାରିକି ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ ସରିଯାଇଛି। ମୁଁ ଏଠି ବସିଛି ଆସିକି ଆୟୁଷ ପାଖରେ। ଆୟୁଷ ପାଠ ପଢ଼ୁଛି। ପାଠ ତ ଯାହା ପଢ଼ୁଛି।
ଇଏ କେ ଦେଖ।
ତ ଏଇ ଛୁଆଟା ଆଜି ସ୍କୁଲ ଯାଇନି। ସ୍କୁଲରେ କ'ଣ ତାଙ୍କର ହୋମୱାର୍କ ଦିଆଯାଇଥିଲା, ସେ କରିନାହିଁ, ସେଥିପାଇଁ ସେ ଆଜି ସ୍କୁଲ ଯାଇନି।
ହଁ, ମିଛୁଆ।
ସେ କହିଲା କି ନା, ମୁଁ ଯିବିନି, ମୁଁ ହୋମୱାର୍କ କରିନି, ମାଡ଼ ଖାଇବି ଯାଇକି, ମୁଁ ଯିବିନି।
ସ୍କୁଲରେ ମନା କରିଥାନ୍ତେ ଆସିତା।
ହଁ।
ଏକାଥରେ ପରୀକ୍ଷା ବେଳକୁ ଯିବି।
ହୁଁ, ତୁ ତ ହୋମୱାର୍କ କରିନୁ ବୋଲି ଯାଇ
ମୁଁ ତ କାଲିକି ବି ଯିବିନି।
ସେଇଥିପାଇଁ ଯାଉନୁ। ଆଉ ପାଠ ପଢ଼ିତେ ତୋର ଇଚ୍ଛା ନାହିଁ ଆଉ, ସେଇଥିପାଇଁ ସେ ଆଉ ସ୍କୁଲ ଯାଉନି। ପାଠ ସାଠ ପଢ଼ିବା ପାଇଁ ତାର ଇଚ୍ଛା ନାହିଁ। ସେ ଖାଲି କହୁଛି ମୁଁ ଭିଡ଼ିଓ ବନେଇବି ଆଉ ଭିଡ଼ିଓରେ ମୋତେ ଆସି ଡିଷ୍ଟର୍ବ କରିବ। ଏଇଗୁଡ଼ା ସବୁ ତା ପାଇଁ ଭଲ। ପାଠ ସାଠର ନାଁ ଗନ୍ଧ ନାହିଁ। ଆଉ କେବେ ବିଟିଏସ୍ ଲେଖିବ। ବିଟିଏସ୍ର ଟାଟୁ ଖାଲି ଦିନ ରାତି ବସିକି ବିଟିଏସ୍ର ଟାଟୁ କରୁଛି, ହାତ, ଗୋଡ଼, ବେକ ଫେକ, ପିଠି।
ହଁ, ମୁଁ ଏଇଗୁଡ଼ା କରୁଥିଲି।
ଦେଖନ୍ତୁ, ଆୟୁଷ ମତେ ଏଠି ବସିବା ପାଇଁ ଦଉନି। ଏଇଟା ତା ରୁମ୍ ତ, ତା ରୁମ୍ ତ ନୁହେଁ, ଏଇଟା ମୋ ଡାଡିଙ୍କ ରୁମ୍।
ଭିଡ଼ିଓ କରିବା ମନା ଏଇଠି।
ହଁ, ଏଠି ଖାଲି ପାଠ ପଢ଼ି ଆଇଲ। ତୁ ତ ତାକୁ ପାଠ ପଢୁନୁ।
ହଁ, ମୁଁ ତ ଏବେ ଖାଲି ଗାଇଲେ ମୁଁ।
ହଁ, ପଢୁଆ ଛୁଆ, ପାଠୁଆ ଛୁଆଟା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ବସିଛି। ଏବେ ଟାଇମ୍ ଆସି ବାଜିଲାଣି 10ଟା। ଆଉ ଏବେ
ମୁଁ ଯିମି ପୋଲିଓ ଦେଇତେ।
ପୋଲିଓ ଖାଇବି ନା ମୁଁ?
ହଁ, ପୋଲିଓ ଖାଇତେ।
ଆଜି ଆକ୍ଚୁଆଲି ଆମ ବେବିର ଅଛି ପୋଲିଓ ବାରି, ତ ସେ ଆଜି ପୋଲିଓ ନେବ। ତାକୁ ନେଇକି ଯିବା, ମା ମୁଁ ଯିବା। ତ ଚାଲନ୍ତୁ, ଆଉ ଟିକେ ପରେ ବାହାରିବା। ବାହାରି ସାରିକି ଆପଣଙ୍କ ସହିତ କଥା
ମୁଁ ତ ସ୍କୁଲ ପଳେଇଥିବି।
ତ ସ୍କୁଲ ଯିବୁ ନା 10ଟା, 10:30?
ହଁ, ଏଇ ଯିମି ପୁରା ବଜାର ଅଫିସରୁ ଗୋଟେ ବେଳେ ଆସିଲା ପରେ ମୁଁ ସ୍କୁଲ ଯିବି।
ସତ କଥା, ମାନେ ଏବେ ଆୟୁଷ ଏତେ ଟାଉଟରି ମାରୁଛି, ଏଇଟା ଟାଉଟରି ଛଡ଼ା ଆଉ କିଛି କାମ ନାହିଁ। ତା ନାଁ ମୁଁ ଦେଇଦେଇଛି ମିଛୁଆ ରାଧୁଆ।
ହଁ।
ତୋ ନାଁ ମିଛୁଆ ରାଧୁଆ ନା ଭାଇ? ଏଇ ଛୁଆ ନା ମିଛୁଆ ରାଧୁଆ ଦିଆ ନା। ହଁ, ଦେଖିଲୁ, ଏଇଠି ଆ ଟିକେ କହ ତ ଟିକେ ଆସିକି।
ବିଟିଏସ୍।
ୟା ନା କ'ଣ? ଛୁଆ ନା କ'ଣ? ମିଛୁଆ ରାଧୁଆ। ହେ ମିଛୁଆ ରାଧୁଆ।
ଆସିବା ଗୋଟେ ବିଟିଏସ୍, ମୁଁ ବିଟିଏସ୍।
ଏପଟେ ଡ୍ରେସ୍ ଉଠିଗଲାଣି ଏଠି ଭିଡ଼ିଓର।
ହଁ, ଡାକି ଦଉଛି।
ତ ଚାଲନ୍ତୁ, ଆଉ ଟିକେ ପରେ ବାହାରି ସାରିକି ମୁଁ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘର ପାଖ ମେଡ଼ିକାଲରେ। ଏଇଠି ଆଜି ପୋଲିଓ ଦିଆଯିବ ବେବିକୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଯାଇକି ଦେଖିବା। ଲୋକ ବହୁତ କମ୍ ଆସିଛନ୍ତି ଆଜି। ଚାଲନ୍ତୁ ଦେଖିବା। ଏପଟେ ନୁହେଁ, ସେପଟ ସାଇଡ଼୍। ତ ଦେଖନ୍ତୁ, ଏଠି ଆଗେ ତାକୁ ପୋଲିଓଟା ଦିଆହେଲା, ମାନେ ଖାଇବା ପାଇଁ ଯେଉଁଟା ଲିକ୍ୱିଡ଼। ତାପରେ ସେ ନେବ ଇଞ୍ଜେକ୍ସନ୍। ଟେଷ୍ଟ ଖରାପ ହେଇଛି। ଏବେ ଆସିଲା ଡିଫିକଲ୍ଟ ଟାଇମ୍, କାରଣ ଏବେ ତାକୁ ଇଞ୍ଜେକ୍ସନ୍ ଦିଆଯିବ। ସେମାନେ ତାକୁ ଧରୁଛନ୍ତି। ତ ଏବେ ବେବିର ଇଞ୍ଜେକ୍ସନ୍ ସରିଯାଇଛି। ଚାଲନ୍ତୁ ଏବେ ଯିବା ଘରକୁ। କିସ ଖାଇ ଦେଇକି କିସ ଶୋଇପଡ଼ୁଛୁ ନା? ହେଁ, ଖାଇ ଦେଇକି ଶୋଇପଡ଼ିଛି।
ଆଜି କାନ୍ଦୁ ହେଇନାହିଁ ବେଶୀ, ଆଜି ଗୋଟେ ନେଲା ସେଇଥିପାଇଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ଯିବି ଟିକେ ଫ୍ରେଶ୍ ହେଇକି ତାପରେ ଖାଇବା, ମାନେ ଲଞ୍ଚ କରିବା। ଆଉ ଆସିଲା ବେଳକୁ ତ ମାନେ ରୋଷେଇବାସ ତ ଅଲରେଡ଼ି ସରି ସାରିଛି ଆଜି, ତ ସେଥିପାଇଁ ମୁଁ ରୋଷେଇର ଭିଡ଼ିଓ କିଛି ସେୟାର କରିପାରିଲିନି। ଏକାଥରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ଅଛି। ତ ଏବେ ଆମେ ଦୁଇ ଜଣ ବସିଗଲୁ ଲଞ୍ଚ କରିବା ପାଇଁ। ଆଉ ଆଜିର ଲଞ୍ଚରେ ଅଛି ମଟନ୍, ତ ସେଥିପାଇଁ ଆମେ ପୁରା ଖୁସି ଆମେ ସବୁ।
ମୁଁ ତ ଆଗରୁ ମଟନ ଖାଉନଥିଲି।
ଇଏ ଆଗରୁ ମଟନ୍ ଖାଉନଥିଲା, ଏବେ ଏବେ ଖାଉଛି। ଆଉ ଭାଇ ତ ଆମେ ସବୁ ପୁରା ମଟନ୍ ଲୋଭି ଆମେ ସବୁ। ତ ଚାଲନ୍ତୁ, ଏବେ ଆସିଯିବ ଭାତ ଆଉ ତରକାରୀ, ତ ତାପରେ ଖାଇବା। ଭାଇ ବି ଆସିନା, ଭାଇ ଆସିବ ଏବେ। ତ ଭାଇ ଆସିଯାଉ, ତାପରେ ଖାଇବା ଷ୍ଟାର୍ଟ କରିବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲା ଭାତ। ଭାତଟା ପଛରେ ଆଣିକି ତରକାରୀଟା ଆଗେ ଆଣିଥିଲେ ହେଇଥାନ୍ତା। ହେଇଗଲା ତରକାରୀ।
ବେଲାରେ କି
ବେଲାରେ ଏକାଥରେ ଭାତ ନେଇ ଆସିଛନ୍ତି। ଗରମ ହେଇଛି ଛୁଆ। ମୁଁ ଆଗେ ଚର୍ବିଟା ବାଛିକି ନେଇଯାଏ।
ଚର୍ବି କେଇଠି ଅଛି ମୁଁ ଜାଣିଛି।
ରୁହ, ମୁଁ ଦେଖେ ତ।
ଏଇଟା।
ଏଟା ନୁହେଁ, ଏଟା ବି ନୁହେଁ।
ଏଇଟା।
ବାଛି ନେଇଛି ଆଗେ। ମା, ଟିକେ ଲୁଣ ପକେଇଲୁ।
ଦେଖ କଣ ଦେଇଛି।
ଏବେ ଗୋଳେଇବା। ମା, ଗରମ ହେଇଛି, ବେଲା ଧରି ହଉନି।
ନା।
ଗୋଟେ ବେଲାକୁ ତିନି ଜଣ ଧରୁଛନ୍ତି।
ତିନି ଜଣ, 2 ଜଣ ଦିଟା।
ସେଇ ଆଜି ତିନି ଜଣ।
ଆମର ଭଲ ହେଇଛି, ଖାଇଛନ୍ତି ନା? ଖାଇବି।
ଖାଇବା। ପୁରା ଟେଷ୍ଟି। ମଟନ୍ ଖାଇବାରେ ଯେଉଁ ଶାନ୍ତି ଥାଏ ନା, ଓ ଖାସ କରି ଚର୍ବି ପିସ୍ଟା ଏତେ ଖାଇଲେ ଓହୋ, ବଢ଼ିଆ ଲାଗେ। କାହାକୁ କାହାକୁ ମଟନ୍ ପସନ୍ଦ, କମେଣ୍ଟରେ ନିହାତି କହିବେ, କାରଣ ଆମର ତ ସମସ୍ତେ ମଟନ୍ ଲୋଭି। ନା ନା, ମା ନୁହନ୍ତି, ଡାଡ଼ି ନୁହନ୍ତି, ଆମେ ଯେତିକି ରହିଲୁ ଭାଇ ଭଉଣୀ ଆଉ ଆୟୁଷ, ଆମେ ସବୁ ମଟନ୍ ଲୋଭି। ସବୁଠାରୁ ବଡ଼ ଲୋଭି ହେଉଛନ୍ତି ମୋ ଭିଣେଇ। ଚାଲନ୍ତୁ, ମୁଁ ଏବେ ଖାଇସାରେ। ଏବେ କାରଣ କଥା ହେଇପାରିବିନି, ଏମାନେ ସବୁ ଖାଇଦେବେ। ମୁଁ ଖାଇସାରେ, ତାପରେ କଥା ହେବି। ଆୟୁଷ ତାର ଖାଇପାରୁନି, ଗରମ ହେଇଛି, ବସିକି ବାଛୁଛି ହେତବେଳଠୁ। ଆମର ଏବେ ଖାଇବା ଅଧା ଅଧି ହେଇଗଲାଣି। ଦେଖନ୍ତୁ, ବେଲେ ମାଂସ ଆସିଥିଲା, ସବୁ ସରିଗଲାଣି। ଏବେ କେଉଁ ରେଟ୍ରେ ଦୁଇ ଜଣ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ପଳେଇ ଆସିଲୁ। ଏବେ ମୁଁ ଚାଲିଲି, ଟିକେ ରେଷ୍ଟ ନେବି।
ମୁଁ ଚାଲିଲି, ଟିକେ ଟ୍ୟୁସନ୍ ହେବି।
ଟିକେ ଟ୍ୟୁସନ୍ ହବୁନି, ଟ୍ୟୁସନ୍ ହବୁ।
ଟ୍ୟୁସନ୍ ହେବି।
ତ ତାପରେ?
ତାପରେ କ'ଣ କହିଥିଲ, ମୋର ମନେ ନାହିଁ। ହଁ, ତ ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା କ'ଣ ଆଉ ଜାଣିନି ତମକୁ। ତ ବ୍ଲଗ୍ ଆଜିର ଫ୍ରେଣ୍ଡସ୍ଟିକୁ ଏଇଠି ଏଣ୍ଡ କରୁଛି।
ଇଏ ରିଲ୍ସ ଦେଖି ଦେଖିକି ଏଇ ସବୁ କଥା ଆସିକି ମୋ ଭିଡ଼ିଓରେ କହୁଛି, ମୋ ଭିଡ଼ିଓ ଖରାପ କରୁଛି ଜାଣି ଶୁଣିକି। ଏଟା ଜାଣି ଶୁଣିକି କହିଛି। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ। ଚୁଟି ଗୁଡ଼ା ଉଡ଼ିଗଲା ସବୁ।
ଫୁଲ କିନା ଉଡ଼ିଗଲା ଚୁଟି।
ଦେଖନ୍ତୁ, ଆଉ ଜଣେ ମୋତେ କହୁଥିଲା ପାଠ ପଢୁଛି, ଏଠି ଦେଖନ୍ତୁ।